ମୁକୁଟବିହୀନ ରାଜା, ବେତାଜ ବାଦଶାହ। I'm the king, I'm the lion, I'm the only. Unanimously by the decision of
ଆପଣ କଣ ଯାଜପୁରିଆ?
ଇତିହାସରେ ଅନେକ ଅନେକ ରାଜାଙ୍କ ନାଁ ଲେଖା ହେଇଅଛି। ସେମାନଙ୍କ ମଧ୍ୟରୁ କେତେକ ରାଜା ନିଜ ପ୍ରଜାମାନଙ୍କ ପାଇଁ ଜୀବନ ଦେଇଛନ୍ତି ତ କେତେକ ରାଜା ନିଜ ସିଂହାସନ ପାଇଁ ଜୀବନ ଦେଇଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଏମିତି ଏକ ରାଜା, ଏମିତି ଏକ ସମ୍ରାଟ, ଯାହାକୁ ଦେଖିଲେ ପ୍ରଜାମାନେ ତାଙ୍କ ନିଜ ଆଡ଼ୁ ଜୀବନ ଦେଇ ଦଉଛନ୍ତି। କାରଣ ଇଏ କେବଳ ରାଜା ନୁହନ୍ତି, ଇଏ ହେଉଛନ୍ତି
ବେତାଜ ବାଦଶାହ, ବେତାଜ ବାଦଶାହ।
अभी मैं गाली नहीं दे सकता।
नहीं, गाली नहीं देना।
ଆଉ ଆଜି ଆମେ କଥା ହେବାକୁ ଯାଉଛେ ସେହିଭଳି ଏକ ବେତାଜ ବାଦଶାହଙ୍କ ବିଷୟରେ, ଯାହାଙ୍କର କେବଳ ଗୋଟାଏ ଇଚ୍ଛା।
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ନାଇଁ, ରାଜା ବନନା ହେ, ରାଜା ବନନା ହେ। ରାଜା ବନିବାକୁ ହିଁ କେବଳ ଇଏ ଜନ୍ମ ହେଇଛନ୍ତି। ଆଉ ରାଜା ବନିବା ଛଡ଼ା ଆଙ୍କର କିଛି ଉଦ୍ଦେଶ୍ୟ ହିଁ ନାହିଁ। ଆମେ ତ ସବୁ ପ୍ରଜା, ଆମେ ହିଁ ଆଙ୍କର ପ୍ରଜା, ଦୀପୁ ଭାଇନାଙ୍କ ପ୍ରଜା ଆମେ। ୟାଙ୍କର କେବଳ ଦୁନିଆକୁ ଆସିବାର ଗୋଟାଏ ହିଁ ଉଦ୍ଦେଶ୍ୟ।
राजा बनना है, राजा बनना है, राजा बनना है, राजशाही करना है।
ରାଜା ହିଁ ବନିବା ତାଙ୍କ ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଅଷ୍ଟମ ଲକ୍ଷ୍ୟ କିଛି ନାହିଁ ୟାଙ୍କର। କେବଳ ଗୋଟାଏ ବୋଲି ଲକ୍ଷ୍ୟ, ସିଏ ହିଁ ରାଜା ବନିବେ ଆଉ ଆମେ ତାଙ୍କର ପ୍ରଜା ହିଁ ବନିକି ରହିବୁ।
Swap the Glocks out for the Drakes, the beef thing got daily. When I slipped, I had butterfingers, they could
ଆଚ୍ଛା, ତ ନର୍ମାଲି ଯେତେ ଆମ ଇଣ୍ଡିଆର ପଡ଼କାଷ୍ଟର ମାନେ ପଡ଼କାଷ୍ଟ କରନ୍ତି, ସେଥିରେ ଯେଉଁମାନଙ୍କୁ ବି ବଡ଼ ବଡ଼ ଲୋକ, ଯେତେ ବଡ଼ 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 ଲୋକଙ୍କୁ ବି ଡାକନ୍ତି, ସେମାନେ କ'ଣ ଆସି କୁହନ୍ତି ଯେ ମୁଁ ଏତେ ଷ୍ଟ୍ରଗଲ୍ କରିଥିଲି, ମୋ ପାଖରେ ଆଗରୁ ଟଙ୍କାଟେ ନଥିଲା, ଆଜି ମୁଁ ମାନେ ଲକ୍ଷ ଲକ୍ଷ ଟଙ୍କାରେ ପୋତି ହେଇ ପଡ଼ିଛି, ପଇସା ଖର୍ଚ୍ଚ କରିବାକୁ ମୋ ପାଖରେ ମାନେ 10 ମିନିଟ୍ରେ କେତେ ଲକ୍ଷ ତୁମେ ଉଡ଼େଇ ପାରିବ, ଏମିତିଆ ଚ୍ୟାଲେଞ୍ଜ କରୁଛି। ଆଉ ଏଇ ଗୋଟେ ପଡ଼କାଷ୍ଟ ଆମର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇଛି, ଦୀପୁ ଭାଇନାଙ୍କର ପଡ଼କାଷ୍ଟ। ଆକୁ ଦେଖିଲା ପରେ ମାନେ ଏମିତି ଲାଗୁଛି, ମାନେ ଇଏ ମାନେ ପଡ଼କାଷ୍ଟ ମାନେ ମୋ ଇଚ୍ଛା ହେଉଛି ମାନେ ଏମିତି ମୁଣ୍ଡକୁ ପିଟିକି ମାନେ ଯେଉଁମାନେ ମାନେ ମୋ ପାଖରେ କିଛି ଆଉ ଶବ୍ଦ ମାନେ ଅଶବ୍ଦ, ବିଶବ୍ଦ, ଅପଶବ୍ଦ କିଛି ଆଉ ମୋ ପାଖରେ ନାହିଁ। ମାନେ ମୁଁ ନିଜେ ଅପମାନିତ ହେଇଯାଉଛି ଯେ ମୁଁ ନିଜେ ଗୋଟେ ଭିଡ଼ିଓ କରୁଛି ଆ ଉପରେ। ମାନେ କ'ଣ ହିଁ ଆଉ କହିବି, କ'ଣ ହିଁ ମୁଁ କହିବି?
ମୁଁ ହଉଛି ତୋର ଧନ। ତ ସେତେବେଳେ ସିମ୍ପଲ କଥା ଯଦି
ରାଜା ଯେତେ ଦୁନିଆ କବ୍ଜା କରୁ, ପାଖରେ ତାର ଗୋଟେ ରାଣୀଟେ ଥବା ନିଶ୍ଚିନ୍ତ ଦରକାର। ଆଉ ଯେତେବେଳେ ପଡ଼କାଷ୍ଟରେ ଆମ ଦୀପୁ ଭାଇନାଙ୍କୁ ପଚରା ହେଇଛି, ଆଉ ଆପଣଙ୍କର ମାନେ କେତେବେଳେ ବାହା ହେବାକୁ ଇଚ୍ଛା ବା ଆପଣ କେମିତି ବାହା ହେବେ ବା ଆପଣ କାହାକୁ ଭଲ ପାଉଥିଲେ, ତ ଆମ ଦୀପୁ ଭାଇନା, ସୁଦର୍ଶନ ବାବୁ, ଆମ ଦୀପୁ ଭାଇନା କ'ଣ ଉତ୍ତର ଦେଇଛନ୍ତି, ଆପଣ ଟିକେ ଖାଲି ଶୁଣନ୍ତୁ।
ଇଏ ମତେ ଭଲ ଲାଗୁଛି, ଇଏ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ, ଦେନ୍ ମୁଁ କଥା ହେବି। ଇଏ अभी हम पे डिपेंड करता है सर।
ତାମାନେ ସୁଦର୍ଶନ ସାହୁ, ତାମାନେ ସୁଦର୍ଶନ ସାହୁ ଆଟ୍ରାକ୍ଟିଭ ଝିଅ ଦେଖି କଥା ହୁଅନ୍ତି?
ନା, ସେ କଥା ନାହିଁ। ମତେ ଆଖିକୁ ଯିଏ ଭଲ ଲାଗିଲା ମୁଁ ତା ସାଙ୍ଗେ କଥା ହେବି, ସମସ୍ତ ସାଙ୍ଗେ କଥା ହେବି, ମୁଁ ଚୁଜ୍ କରିବି। ସେତେବେଳେ ମତେ କେହି ପଚାରୁନଥିଲା ୟାର, ମୁଁ ଯେତେବେଳେ କିଛି ନଥିଲି। ତ ମତେ ଯେହେତୁ ଏବେ କିଛି ଲୋକ ଚିହ୍ନୁଛନ୍ତି, ମୁଁ ତାଙ୍କୁ ଚୁଜ୍ କରିବି ନା ଇଏ चलो यार बात नहीं करना है, କିଏ ଇଏ ନା ଇଏ ଓକେ ଆସ ହାଏ, ଯଦି ହାଲୋ ଆସିଲା ଠିକ ଅଛି, ନା ଆସିଲା ଚାଲ ତମେ କିଏ, दूसरी लाओ, तीसरी लाओ, चौथी लाओ। ये तो ताकतवर लोग का काम है, ये ସମସ୍ତେ କରିପାରିବେନି।
ମାନେ ଉତ୍ତର ଟିକେ ଖାଲି ଆପଣ ଶୁଣନ୍ତୁ। ରାଜା ବନି ରାଜାଙ୍କ ପାଇଁ ରାଣୀଟା କେମିତି ଖୋଜା ହେବ, ଟିକେ ଦୀପୁ ଭାଇନାଙ୍କ ମୁଖମଣ୍ଡଳରୁ ଆପଣ ଶୁଣନ୍ତୁ ନିଜେ। ଆପଣ ଯେତେବେଳେ ଶୁଣିପାରିବେ, ଆପଣ କେମିତି ମାନେ ଆଗକୁ ଯେତେବେଳେ ବାହା ହେବାକୁ ଯାଉଛନ୍ତି, କେମିତି ବାହା ହେବେ, ସେଇ ଟ୍ରିକ୍ଟା ଆପଣ ଜାଣିପାରିବେ। ଆଚ୍ଛା, ଯେତେବେଳେ ଭାଇଙ୍କୁ ଆମ ପଡ଼କାଷ୍ଟର ଭାଇନା ପଚାରିଲେ, ଆପଣ ନିଜକୁ କୋଉଠି ଦେଖନ୍ତି, କ'ଣ ହେବାକୁ ଚାହାନ୍ତି ଲାଇଫରେ, ମାନେ କ'ଣ ଆପଣଙ୍କର ନିଜର ଲକ୍ଷ୍ୟଟା କ'ଣ, ଆଉ ଭାଇନା ଆମର କହୁଛନ୍ତି ରାଷ୍ଟ୍ରପତି।
କୋଉ ବାଟ ଅବଲମ୍ବନ କରିବେ? କୋଉ ବାଟ ଅବଲମ୍ବନ କରିବେ?
ଯଦି ମତେ କେହି ନ ଡାକିବେ, ନିଜେ ତିଆରି କରିବି, ନିଜେ ତିଆରି କରିବି, ନିଜେ ତିଆରି କରିବି।
ଏମିତି ଟିକେ କରିଦେଲେ ରାଷ୍ଟ୍ରପତି। ମାନେ ମୁଁ କ'ଣ କହିବି ଆଉ, ମାନେ ଡାଇରେକ୍ଟ ଭାଇନାଙ୍କର ଲକ୍ଷ୍ୟ ରାଷ୍ଟ୍ରପତିରେ। ମାନେ ଆମେ କିଛି ମାନେ ଭାବୁ ମାନେ ଗୋଟେ କ'ଣ ମାନେ ଆମେ ଆଗ ପ୍ରଥମେ MLA ହବୁ, MP ହବୁ, ଟିକେ ଟିକେଟ୍ ପାଇବୁ, କ'ଣ ଗୋଟେ ଲୋକମାନଙ୍କ ପାଇଁ କରିବୁ। ନା, ଡାଇରେକ୍ଟ ରାଷ୍ଟ୍ରପତି। ମାନେ ମୁଁ ମାନେ ଦୀପୁ ଭାଇନା ନା କହିବି, ଡାଇରେକ୍ଟ ମୁଁ ରାଷ୍ଟ୍ରପତି ଟିକେଟ୍ ନେବି। ମାନେ ରାଷ୍ଟ୍ରପତି ଛଡ଼ା ମୋର ଆଉ ସ୍ୱପ୍ନ ହିଁ କିଛି ନାହିଁ। ସ୍ୱପ୍ନ ବଡ଼ା ଦେଖ, ବଡ଼ା ସ୍ୱପ୍ନ ଦୀପୁ ଭାଇନା ହିଁ ଦେଖୁଛନ୍ତି। ଆଉ ତାଙ୍କଠୁ ବଡ଼ା ସ୍ୱପ୍ନ ଆମେ ଦେଖି ହିଁ ପାରିବାନି। ଆମର ଯେତିକ ବଡ଼ା ସ୍ୱପ୍ନ ସବୁ ଦୀପୁ ଭାଇନା ହିଁ ନେଇଗଲେ ନା। ଆମ ସ୍ୱପ୍ନ ତକ ଯେତିକ ବଡ଼ ଥିଲା ସବୁ ତ ଦୀପୁ ଭାଇନାଙ୍କ ପାଖରେ। ଆଉ ଆମ ସ୍ୱପ୍ନ ଆମ ସ୍ୱପ୍ନ ହେଇ ରହିଲା ଥୋଡ଼ି ନା, ଆମ ସ୍ୱପ୍ନ ଦୀପୁ ଭାଇନାଙ୍କ ସ୍ୱପ୍ନ ହେଇଗଲା। ଦୀପୁ ଭାଇନାଙ୍କ ସ୍ୱପ୍ନ ଦୀପୁ ଭାଇନାଙ୍କ ସ୍ୱପ୍ନ, ଆଉ ଆମ ସ୍ୱପ୍ନ ବି ଦୀପୁ ଭାଇନାଙ୍କ ସ୍ୱପ୍ନ।
ମାଡ଼।
ସିଏ ତ ରାଷ୍ଟ୍ରପତି ହେଇଗଲେ ନା, ସିଏ ଏବେ ଆମ ଭଲ ପାଇଁ କାମ କରିବ। ଆଚ୍ଛା, ତ ଭାଇନାଙ୍କୁ ଯେତେବେଳେ ପଚରା ହେଇଛି, ଆପଣ କୋଉ ମୁକୁଟ ମୁକ୍ତ ନା ମୁକୁଟ ଯୁକ୍ତ ନା କି ମୁକ୍ତ ଯୁକ୍ତ ରାଜା ହେବେ, ଭାଇନା ଆମର ଉତ୍ତର ଦେଲେ, ମୁଁ ପୁରା ମୁକୁଟ ବିହୀନ।
ମୁକୁଟ, ବିନା ମୁକୁଟରେ ରାଜା ହେବି ମାନେ ବେତାଜ ବାଦଶାହ, ବେତାଜ ବାଦଶାହ।
ରାଜା ହିସାବରେ ଗୋଟେ ମୁକୁଟ ପିନ୍ଧିବାକୁ ପଡେ। ଆପଣ ମୁକୁଟ ଯୁକ୍ତ ରାଜା ହେବେ ନା ମୁକୁଟ ବିହୀନ ରାଜା ହେବେ?
ମୁକୁଟ ବିହୀନ ରାଜା, ବେତାଜ ବାଦଶାହ, ବେତାଜ ବାଦଶାହ, ବେତାଜ ବାଦଶାହ।
ମାନେ ଭାଇନାଙ୍କ ମୁଖରୁ ସିଏ କହୁଛନ୍ତି, ମୁଁ କହୁନି। ଭାଇନା ବେତାଜ ବାଦଶାହ ହେବେ ଆମର, ମାନେ ବିନା ତାଜର ବାଦଶାହ। ସିଆଡ଼େ ଔରଙ୍ଗଜେବ ବି ଉପରୁ ଥାଇ କହୁଥିବ, "बेटे, तूने तो मेरा गद्दी कब्जा कर लिया है, अब तो दूसरी बार जन्म लेके हाणूंगा तुझे, हाणूंगा, चापड़ से हाणूंगा।" ଔରଙ୍ଗଜେବ ବି ଲାଇକ୍, ମାନେ ସିଏ ନା ମୁଁ କଣ ବେତାଜ ବାଦଶାହ ଥିଲି? ସେ ଯୋଉ ଛାବା ମୁଭିରେ ଦେଖିନଥିଲେ କି, ଏମିତି ମୁକୁଟ ଉତାରି ଦେଇକି ସିଏ ଯୋଉ ଔରଙ୍ଗଜେବ ଥଉଥିଲା, ସିଏ ଆକ୍ଚୁଆଲି ବେତାଜ ବାଦଶାହ ନୁହଁ। ଆମ ଦୀପୁ ଭାଇନା ବେତାଜ ବାଦଶାହ। ଔରଙ୍ଗଜେବର ଓରା ଓରା ନୁହଁ, ସେଇଟା କରା। ଆମ ବିଜୁ ଭାଇନାଙ୍କ ଓରା ହିଁ ଓରା। What is ଓରା ନା is Dipu ଭାଇନା ବେତାଜ ବାଦଶାହ, not Aurangzeb, only ଆମ ଦୀପୁ ଭାଇନା। ଆଉ କମ ଭାବିଛ ନା କଣ? ଭାଇନାଙ୍କ ମନରେ ଝିଅମାନଙ୍କ ପ୍ରତି ବହୁତ ସମ୍ମାନ, ବହୁତ ସମ୍ମାନ, ବହୁତ ସମ୍ମାନ। କାବୁଲା, ଏ ଭିଡିଓଟା କଣ ମଝିରେ ପୁରେଇ ଦେଲୁ? ଏଇଟା କାଟିଦବା, ଏଇଟା କଟ୍ କଟ୍। ଏ ଭିଡିଓଟା କଟ୍ କରିଦେବି। ଦୀପୁ ଭାଇନା, ବ୍ୟସ୍ତ ନାହିଁ, ଭିଡିଓଟା କଟ୍ କରିଦେବି। ଏ ଭିଡିଓ ନୁହଁ ନା। ଆପଣଙ୍କ ଯୋଉ ନାରୀ ଜାତି ପ୍ରତି ଯୋଉ ସମ୍ମାନ, ଯୋଉ ମନୋଭାବନା, ଯୋଉ ରେସପେକ୍ଟ, ଯୋଉ ବିଦ୍ୟା, ଯୋଉ ଆପଣମାନଙ୍କର ମାନେ ଆପଣଙ୍କର ଯୋଉ ମନୋଭାବନା ଯୋଉଟା ଅଛି, ସେଇଟାକୁ ଆମେ ସମ୍ମାନ ଜଣାଉଛୁ। ଦୟାକରି ଆପଣ ଟିକେ ଟିଭି ମାଧ୍ୟମରେ ଅଧିକା ସମ୍ମାନ ଆଉ ଜଣେଇ ଦିଅନ୍ତୁନି, କାହିଁକିନା ଆପଣ ପଡ଼କାଷ୍ଟରେ ବହୁତ ସମ୍ମାନ ଦେଇଛନ୍ତି ଆଉ ତା ପୂର୍ବରୁ ବି ଅଧିକା ସମ୍ମାନ ଦେଇଛନ୍ତି। ସମ୍ମାନ ଏତେ ସହି ପାଇଲେ ହବ ନା ନାଇଁ ପୁଣି? ଆଉ ଭାଇନା, ବୁଝୁଛନ୍ତି ତ ଆପଣ? ଟୋଟାଲ ଗୋଟାଏ ଟୋକା, ଟୋଟାଲି ଛଡରା ଟୋକା, ଟୋଟାଲି ମଡରା ଟୋକା, ଟୋଟାଲି ମାର୍କେଟ ଟୋକା, ଟୋଟାଲି ମସ୍କା ଲଗା ଟୋକା, ଟୋଟାଲି ମାର୍କେଟ ନବ, ଟୋଟାଲି ମାନେ ଏକ ନମ୍ବର ଟୋକା।
ଟୋକାଟା ଛଡରା ଟୋକା, ଗୋଟେ ଟୋକା, one and only Dipu. I'm the king, I'm the lion, I'm the only, unanimously by the decision of
ଆପଣ କଣ ଯାଜପୁରିଆ?
Totally I am the unanimously and unanimously and earth number one and uniquely and this ଟୋକା। ମାନେ ମୁଁ ତା ଦେହରୁ କିଛି ବୁଝିପାରିଲିନି, ଏତିକି ହିଁ ବୁଝିପାରିଲି, unanimously and earth and it is the and number one in the world. I am in the world and in the number in the world and one in the world and in the ଟୋକା and is the ଟୋକା। ମାନେ I want to prove myself that I am the ଟୋକା। ଟୋକା is means ଟୋକା, ମାନେ what is ମାନେ what not ନାହିଁ ବଟ୍, କିନ୍ତୁ ହ୍ୱାଟ୍ ମାନେ କଣ, ଏତିକି ବୁଝିଲି ମୁଁ।
ହେବି ଆଉ ନହେଲେ ବି ମୁଁ କିଛି ବାଜି ଯାଉନି। ମୁଁ ଗୋଟେ ଛୋଟ ଫ୍ୟାମିଲିରୁ ଆସିଛି। ମତେ 4.5 କୋଟି ଓଡ଼ିଆରୁ 4 କୋଟି ଓଡ଼ିଆ ଚିହ୍ନିଛନ୍ତି। ନହେଲେ ବି କିଛି ଅସୁବିଧା ନାହିଁ। ମତେ ଗାଳି ଦେବେ, ଗାଳି ଦିଅନ୍ତୁ। ଫୋପାଡୁଥିଲା, ଫୋପାଡୁଥିଲା, ଫୋପାଡୁଥିଲେ, କଣ ଅସୁବିଧା ଅଛି?
ଆରେ ଭାଇ, ଲୋକମାନେ ଭାବିବେ, କହିବେ, ସୋଚିବେ, ହଗିବେ, ପାଡ଼ିବେ, ଏଗୁଡ଼ାକ ନୁହଁ। ଲୋକମାନେ ଅଲରେଡି କହୁଛନ୍ତି, ଭାବୁନାହାନ୍ତି। ଲୋକମାନେ ଅଲରେଡି ଭାଇ ଆପଣଙ୍କୁ କହୁଛନ୍ତି, ଭାଇ ତୁମକୁ କହୁଛନ୍ତି, ଭାଇ ଆପଣ ବହୁତ ଫୋପାଡୁଛନ୍ତି, ମାନେ ଏତେ ଜୋରେ ଫୋପାଡୁଛନ୍ତି, ମାନେ ଲାଷ୍ଟକୁ ଆପଣ ପଡକାଷ୍ଟର ଭାଇନା ବି ଆପଣଙ୍କୁ ଯାଜପୁରିଆ ନାଁରେ ସମ୍ବୋଧନ କରୁଛନ୍ତି। ଭାଇ ଏଠି ନିଜର ଫେସ୍ ଭ୍ୟାଲୁଟାକୁ ବଞ୍ଚେଇବା ପାଇଁ କହୁଛନ୍ତି ନା ମୁଁ ଟୋଟାଲ ଉପରେ କଟକ ଟୋକା, ମୋର କଳାହାଣ୍ଡି ନା ଗୋଟେ କଣ ଗୋଟେ କହିଲେ, ସେଠି ଜନ୍ମ ଟୋଟାଲ।
ତାହେଲେ କଟକରେ ଜନ୍ମ, ଘର ହଉଛି ନୟାଗଡ଼। କଟକରେ ଛୋଟରୁ ବଡ଼ ହେଇଛି। ନୟାଗଡ଼ ଭିଟା ମାଟିଟା, ବାବାଙ୍କ ଜନ୍ମ ସେଇଠି, ତାପରେ ନୟାଗଡ଼ ଟୋକା ଆଉ।
ମୁଁ ଯାଜପୁର, ସରି, ଯାଜପୁର ଏଇଟା ଭୁଲ, miss of slip of tongue. Totally Cuttack ଟୋକା, ଏକ ନମ୍ବର ଟୋକା ଟୋଟାଲି। ଆପଣ ତ ମାନେ ଲାଷ୍ଟ ପଡକାଷ୍ଟର ଭାଇ ବି କହିଲେ, ମାନେ ଆପଣଙ୍କ ଘର କଣ ଯାଜପୁର? କଣ ଯାଜପୁରରୁ ଆପଣ ଆସିଛନ୍ତି କି? ମାନେ ଭାଇନା ବି ସେଠି ଆପଣ ପରିଚୟ ଲୁଚେଇ କହୁଛନ୍ତି ନା ଟୋଟାଲି କଟକ ଟୋକା, କଳାହାଣ୍ଡି ଜନ୍ମ। ମୋର ତ ମନେ ରହିଲାନି କୋଉଠି କଳାହାଣ୍ଡି କହିଦେବା କଥା। ମାନେ ସାଙ୍ଗମାନେ, ଯଦି ଆମେ ଏମିତି ଦୀପୁ ଭାଇନାଙ୍କ ବିଷୟରେ କଥା ହେଇ ଚାଲିଥିବା, ଭିଡ଼ିଓ ଟୋଟାଲି ସରିବନି, ଭିଡ଼ିଓ ସେମିତି କିନା ବଢ଼ି ଚାଲିଥିବ। ତ ତେଣୁକରି ଭିଡ଼ିଓକୁ ଏଇଠି ଆମେ ସଞ୍ଜାପନ କରିଦେବା, ମାନେ ଭିଡ଼ିଓକୁ ଏଇଠି ଆମେ ବନ୍ଦ କରିଦେବା। ମୁଁ ଜାଣି ଶୁଣି ଭିଡ଼ିଓଟା ଲେନ୍ଥ ତରକ ଛୋଟ ରଖିଛି, ଆଉ ଆପଣମାନେ ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ବି ବୋଧେ ଦେଖୁନାହାନ୍ତି। ଆଉ ଯଦି ଏଇ ଯାଇ ଆସିଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ ବଜେଇ ଦିଅନ୍ତୁ ଦୟାକରି। ମୁଁ ବି ଛୋଟିଆ କ୍ରିଏଟର, ମୋତେ ବି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍ ମୋ ସାଙ୍ଗମାନେ, ପ୍ଲିଜ୍। ମୁଁ ଇମୋସନାଲ୍ ହେଇଗଲିଣି, ମୋତେ ଟିକେ ସପୋର୍ଟ କରନ୍ତୁ ଭାଇମାନେ। ତ ଦେଖା ହେବା ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛି, bye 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 ସାଙ୍ଗମାନେ।